କ୍ରିକେଟ ପ୍ରେମୀଙ୍କୁ ଝଟ୍‌କା। ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଅସୁସ୍ଥ। ପାକସ୍ଥଳୀରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିଷେକ। ଟି20 ବିଶ୍ୱକପ୍ ଖେଳୁଥିବା ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ତାଙ୍କୁ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ଟି20 ବିଶ୍ୱକପ୍ରେ ନାମିବିଆ ସହିତ ଭାରତ ମୁହାଁମୁହିଁ ହେବ। ତେବେ ଅଭିଷେକ ଏଥିରେ ଖେଳିବେ କି ନାହିଁ ତାହା ଅସ୍ପଷ୍ଟ ରହିଛି। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ଯେତେବେଳେ ଟି20 ୱାର୍ଲଡ କପ୍ ଚାଲିଛି ସେ ସମୟରେ ଅଭିଷେକ ଶର୍ମା, ଯାହାଙ୍କୁ ଧୁଆନ୍ଧାର ବ୍ୟାଟିଂ ପାଇଁ ସେ ବେଶ ପରିଚିତ, ସ୍ୱାସ୍ଥ୍ୟାବସ୍ଥା ବିଗିଛି, ଷ୍ଟୋମାକ୍ ଇନଫେକ୍ସନ, କ'ଣ ଏକ୍ଜାକ୍ଟଲି କୁହାଯାଇଛି ହସ୍ପିଟାଲ ପକ୍ଷରୁ? ମାନେ ସୁସ୍ଥ ଅଛନ୍ତି ତ ଅଭିଷେକ?
ଦେଖ, ନିଶ୍ଚିତ ଭାବେ ତାଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି ଏବଂ ଟିମ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ମୁସ୍କିଲ ବଢିଛି ବୋଲି କୁହାଯାଇପାରେ, କାହିଁକିନା ଆପଣ ଦେଖିବେ ବ୍ୟାଟିଂ ଅର୍ଡରରେ ସର୍ବପ୍ରଥମ ବ୍ୟାଟିଂ କରିବା ପାଇଁ ସେ ଆସନ୍ତି ଏବଂ ନିଶ୍ଚିତ ଭାବେ ଷ୍ଟୋମାକ୍ ଇନଫେକ୍ସନ ରହିଛି। ଆଶା କରାଯାଉଛି ହୁଏତ ସେ ବହୁତ ଜଲ୍ଦି ରିକଭର କରିଯିବେ ଏବଂ ଯୋଉ ରହିଛନ୍ତି ଡାକ୍ତରୀ ଟିମ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଲଗାତାର ଭାବରେ ମେଡିକାଲ ରିପୋର୍ଟ ଉପରେ ମଧ୍ୟ ସେମାନେ ୱେଟ୍ କରୁଛନ୍ତି ଏବଂ ଆଜି ଆଫ୍ଟରନୁନ ହିଁ ପୁରା ସ୍ପଷ୍ଟ ହେଇଯିବ ସେ ଯୋଉ ଆଗାମୀ ମ୍ୟାଚ୍ ରହିଛି, ଯୋଉ 12 ତାରିଖରେ ନାମିବିଆ ସହିତ ମ୍ୟାଚ୍ ରହିଛି, ସେ ଖେଳିବେ କି ନାହିଁ। କାହିଁକିନା ଆପଣ ଦେଖିବେ ଯାହା ପ୍ରାରମ୍ଭିକ ସୂଚନା ଆସିଛି, ଯଦିଓ ମେଡିକାଲ ପକ୍ଷରୁ କୌଣସି ସ୍ପଷ୍ଟତା ଆସିନାହିଁ, କେବଳ ଷ୍ଟୋମାକ୍ ଇନଫେକ୍ସନ ହିଁ ରହିଛି, ଅନ୍ୟ କୌଣସି ଚିନ୍ତାଜନକ ବିଷୟ ତାଙ୍କ କ୍ଷେତ୍ରରେ ନାହିଁ। କିନ୍ତୁ ଯେହେତୁ ଷ୍ଟୋମାକ୍ ଇନଫେକ୍ସନ ରହୁଛି, ତେଣୁ ସେ କେତେ ଜଲ୍ଦି ରିକଭର କରିବେ ଏବଂ ଆସନ୍ତାକାଲି ମ୍ୟାଚ୍ ଖେଳିପାରିବେ କି ନାହିଁ, ଡାକ୍ତରୀ ଟିମ୍ ଯାହା ସୂଚନା ରହିଛି ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ କରିବେ। ଏବଂ ଯଦି ସେ ଆସନ୍ତାକାଲି ମ୍ୟାଚ୍ ଖେଳିବେ, ତେଣୁ ଆଜି ହୁଏତ ସନ୍ଧ୍ୟାରେ ତାଙ୍କୁ ରିଲିଜ କରାଯିବ ଡାକ୍ତରଙ୍କୁ। ଫୋର୍ଟିସ୍ ହସ୍ପିଟାଲରେ ଲଗାତାର ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମନିଟରିଂ କରାଯାଉଛି। କାହିଁକିନା ଆପଣ ଦେଖିବେ ବ୍ୟାଟିଂ ଅର୍ଡରରେ ଯେତେବେଳେ ପ୍ରଥମ ଫାଷ୍ଟ ଓପନର ଯେତେବେଳେ ଆପଣଙ୍କର କୌଣସି ଅସୁବିଧା ହଉଛନ୍ତି, ତେଣୁ ନିଶ୍ଚିତ ଭାବେ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବଡ ପ୍ରୋବ୍ଲେମ ଛିଡା କରିଥାଇପାରେ। ଏବଂ ଆପଣ ଦେଖିବେ ଅଲରେଡି ବୁମରାଙ୍କ କଥା କୁହନ୍ତୁ, ସେ ମଧ୍ୟ ଇଞ୍ଜୁର୍ଡ ଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିଛି ବୋଲି ଏବଂ ସେ ଫିଟ୍ ହେଉଛନ୍ତି ବୋଲି ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ 10 ଦିନ ଆପଣ ଦେଖିବେ ବୁମରା ମଧ୍ୟ ନିଜ ବୋଲିଂରୁ ଦୂରେଇ ରହିଥିଲେ, ସେ ମଧ୍ୟ ସୁସ୍ଥ ହୋଇଥିବା ନେଇ ଗୋଟେ ପ୍ରକାର ଖବର ଆସୁଛି। ଏବଂ ଗତକାଲି ଆପଣ ଦେଖିବେ ଅଭିଷେକ ଶର୍ମା ଯେହେତୁ ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତେଣୁ ସଞ୍ଜୁ ସାମସନଙ୍କୁ ମଧ୍ୟ ପ୍ରାକ୍ଟିସ
ଦେଖିବା କଥା କି ଯେହେତୁ ଗଗନ ବର୍ତ୍ତମାନ ଅଭିଷେକ ଶର୍ମା ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ତ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ କାହାକୁ ଟିମ୍ ଇଣ୍ଡିଆ ଓହ୍ଲାଉଛି ତାପରେ ରହିବ ନଜର। ସେପଟେ ସମସ୍ତେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅଭିଷେକ ଶର୍ମାଙ୍କର, କ'ଣ ଆଗକୁ ମଧ୍ୟ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଯେହେତୁ ନାମିବିଆ ସହିତ ଭାରତ ମୁହାଁମୁହିଁ ହେବ କାଲି, କିନ୍ତୁ ତାପରେ ମଧ୍ୟ high voltage match India Pakistan ରହିଛି, ତେଣୁ ତା ପୂର୍ବରୁ ଫ୍ୟାନ୍ସ ମାନେ ଆଶା କରିଛନ୍ତି କି ଅଭିଷେକ ଜଲ୍ଦି ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ପଡ଼ିଆକୁ ଓହ୍ଲାନ୍ତୁ। ଧନ୍ୟବାଦ ଗଗନ। ରହିଥିଲେ ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।